ଚଣ୍ଡିଖୋଲ-ଡୁବୁରି 53 ନମ୍ବର ଜାତୀୟ ରାଜପଥର ରାସ୍ତା ଦ୍ବିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣରେ ମନ୍ଥରତା ପ୍ରସଙ୍ଗକୁ ନେଇ ବିଶାଳ ଗଣଧାରଣା। ଚଣ୍ଡିଖୋଲ-ଡୁବୁରି 53 ନମ୍ବର ଜାତୀୟ ରାଜପଥ ବିପର୍ଯ୍ୟସ୍ତ ଓ ଦ୍ବିତୀୟ ବ୍ରାହ୍ମଣୀ ସେତୁ କାର୍ଯ୍ୟରେ ଅହେତୁକ ବିଳମ୍ବ ପ୍ରତିବାଦରେ 53 ନମ୍ବର ଜାତୀୟ ରାଜପଥର କବାଟବନ୍ଧ ନିକଟରେ ବିଶାଳ ଗଣଧାରଣା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ ଆହ୍ବାନରେ ହୋଇଥିବା ଏହି ଗଣଧାରଣା ଯୋଗୁଁ ପ୍ରାୟ 7 ଘଣ୍ଟା ଜାତୀୟ ରାଜପଥ ବନ୍ଦ ରହିଥିଲା। ଫଳରେ ଉଭୟ ପାର୍ଶ୍ୱରେ ହଜାର ହଜାର ଯାନବାହନ ଅଟକି ରହିଥିଲା। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା, ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ, ଲଘୁ ଖଣିଜ ପରିବହନ ମାଲିକ ସଂଘ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, କଳିଙ୍ଗନଗର ପ୍ରଦୂଷଣ ବିରୋଧୀ ଜନମଞ୍ଚ, 29 ମୌଜା ଭୂମି ମୁକ୍ତି କୃଷକ ମଞ୍ଚ, କଳିଙ୍ଗନଗର ବଣିକ ସଂଘ, ସୁକିନ୍ଦା ଭୂମିପୁତ୍ର ଅଧିକାର ସୁରକ୍ଷା ସଂଗଠନ, ଜମିହରା ଓ ବିସ୍ଥାପିତ ଏକତା ମଞ୍ଚ, ସ୍ଥାନୀୟ ମୁକୁନ୍ଦ ପାତ୍ର ଡିଗ୍ରୀ ଓ ଯୁକ୍ତ 2 କଲେଜ ଛାତ୍ରଛାତ୍ରୀ, ଦୁର୍ଘଟଣାରେ ମୃତାହତ ପରିବାରର ସଦସ୍ୟ, ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସମେତ ବହୁ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଜାତୀୟ ରାଜପଥ ପ୍ରାଧିକରଣର ଆଞ୍ଚଳିକ ଅଧିକାରୀ ବୀରେନ୍ଦ୍ର ସିଂ, ପ୍ରକଳ୍ପ ନିର୍ଦ୍ଦେଶକ ଜେ.ପି. ବର୍ମା, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, ଆରଟିଓ ସମ୍ବିତ କୁମାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ, ଧର୍ମଶାଳା ତହସିଲଦାର ଶୁଭକାନ୍ତ ମହାନ୍ତି, ସୁକିନ୍ଦା ତହସିଲଦାର, ଜେନାପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ଜୁନ୍ ମାସ ସୁଦ୍ଧା ଦ୍ବିତୀୟ ବ୍ରାହ୍ମଣୀ ସେତୁ ଓ ଫେବୃଆରୀ ମାସ ଶେଷ ସୁଦ୍ଧା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସାରିବାକୁ ରାଜପଥ ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଏକ ସମନ୍ୱୟ କମିଟି ଗଠନ କରାଯାଇଛି। ସେଥିରେ ଧର୍ମଶାଳା ବିଧାୟକ, ଜାତୀୟ ରାଜପଥର ପ୍ରକଳ୍ପ ନିର୍ଦ୍ଦେଶକ, ଜେନାପୁର ଥାନା ଅଧିକାରୀ ଓ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରା, ଉପଦେଷ୍ଟା ବେଣୁଧର ପଣ୍ଡା, ପଙ୍କଜ ଚରଣ ମଲ୍ଲ ଓ ପରମାନନ୍ଦ ସାହୁ ପ୍ରମୁଖ ସଦସ୍ୟ ରହିଛନ୍ତି। ପ୍ରତି ମାସରେ ଦୁଇଥର ଏହି ସମନ୍ୱୟ କମିଟିର ବୈଠକ ବସି କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ନ ସରିଲେ ନାଗରିକ ମଞ୍ଚ ପକ୍ଷରୁ ଆଗାମୀ ଦିନରେ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।